କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ପଞ୍ଚାୟତର ଛତ୍ରପୁର ଗ୍ରାମରେ ସ୍ୱାମୀ ରାମ ହିମାଳୟନ ଯୋଗାଶ୍ରମଠାରେ ଚତୁର୍ମାସ୍ୟା ବ୍ରତ ପାଳନ ଗତ ଜୁଲାଇ ମାସ 7 ତାରିଖଠାରୁ ଆରମ୍ଭ ହୋଇଛି। ଏହି ବ୍ରତ ପାଳନ ଦୀର୍ଘ 4 ମାସ ଧରି ଚାଲୁଥିବାରୁ ଏହାକୁ ଚତୁର୍ମାସ୍ୟ ବ୍ରତ ପାଳନ କୁହାଯାଏ। ଏହି ବ୍ରତ ଜୁଲାଇ 7 ତାରିଖଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି 8 ତାରିଖ ଦିନ ସ୍ୱାମୀ ରାମ ହିମାଳୟନ ଯୋଗାଶ୍ରମରେ ଚାଲୁଥିବା ଚତୁର୍ମାସ୍ୟା ବ୍ରତ ପାଳନକୁ ପୂର୍ବତନ ଶକ୍ତି, ଶିଳ୍ପ ଓ ଗୃହ ଏମ୍ଏସ୍ଏମ୍ଇ ମନ୍ତ୍ରୀ ତଥା ବର୍ତ୍ତମାନର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହି ସମସ୍ତ ବ୍ରତୀମାନଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସାଥିରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ, ଦଶପୁର ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଦୁର୍ଗେଶ୍ୱର ସାହୁ ଏବଂ ଅନେକ ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଚତୁର୍ମାସ୍ୟା ବ୍ରତ ପାଳନ ବିଷୟରେ ବ୍ରତୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ।
मेरा पूजन करेंगे वे सब बंधनों से मुक्त होकर मेरे परम पद को प्राप्त होंगे।
ପୂଜ୍ୟ ସଜ୍ଜନ ମଣ୍ଡଳୀ, ଆମର ଚତୁର୍ମାସ୍ୟା ବ୍ରତ କମିଟି ସଭାପତି ମହୋଦୟ ଯାହା କହିଗଲେ ଏବଂ ଆମର ପୂଜ୍ୟ ସନ୍ଥ ଯାହାଙ୍କ ପଥ ପ୍ରଦର୍ଶକରେ ଆମେମାନେ ଅନୁପ୍ରାଣିତ ହେଇକରି ଏଇ ଚତୁର୍ମାସ୍ୟା ବ୍ରତ ପାଳନ କରି ଚାଲିଛୁ।
ऐसा कहकर सनातन परमात्मा भगवान विष्णु मुनियों के द्वारा अपनी स्तुति सुनते हुए लक्ष्मी जी के निवास स्थान क्षीर सागर में चले गए।
ଏଇଟା ଆମର ଭାରତ ସଂସ୍କୃତି, ବେଦ ବେଦାନ୍ତ
वहाँ सूर्य के समान तेजोमय विमान पर शेषनाग की शय्या के ऊपर विशाल लोचना भगवती रमा के साथ रात्रि में रहने लगे।
ପୁରାଣମାନଙ୍କ ବର୍ଣ୍ଣିତ ଅନୁଯାୟୀ ପାଳନ ହେବାକୁ ଯାଉଛି, ଯାହାକି ଆମର କଳାହାଣ୍ଡିରେ ଚତୁର୍ମାସ୍ୟା ବ୍ରତ କେବଳ ଶାସ୍ତ୍ର ମାଧ୍ୟମରେ ଆମେ ଜାଣିଥିଲୁ, କେଉଁଠି ଅନୁଷ୍ଠାନ ହେବା ଜଣା ନଥିଲା।
वे देवताओं को दर्शन देने के लिए सदा ही वहाँ निवास करते हैं। तदनंतर सब देवता कच्छप रूपधारी सनातन भगवान का भक्तिपूर्वक पूजन करके
ଭଗବାନଙ୍କର ଅପାର କରୁଣା ବଳରୁ ଏଇଟା ଅନୁଷ୍ଠିତ ହେଉଛି।
प्रसन्न चित्त हो उनके स्तुति करने लगे।
ଏଣୁକରି ଆମର
इससे उन्हें बड़ी प्रसन्नता हुई और वे बोले, देवेश्वरों, तुम्हारे मन में जैसी इच्छा हो वैसा वर मांगो।
କଳାହାଣ୍ଡି ବ୍ରାହ୍ମଣ ସମାଜ ତଥା ଓଡ଼ିଶାର ସମସ୍ତ ବ୍ରାହ୍ମଣ ସମାଜର ସଦସ୍ୟମାନଙ୍କୁ, ମୋ ବୟୋବୃଦ୍ଧମାନଙ୍କୁ ମୋ ପ୍ରଣାମ।
देवता बोले, महाबली देवेश्वर, आप शेषनाग और दिग्गजों की सहायता के लिए
ସମସ୍ତେ ଏଇ ଯଜ୍ଞରେ ଅଂଶଦାନ କରି ଯଜ୍ଞଟିକୁ ସାଫଲ୍ୟ ମଣ୍ଡିତ କରିବା ହେବେ ଏବଂ ବିଶ୍ୱ କଲ୍ୟାଣ ନିମିତ୍ତ ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବେ।
सात दीपावली इस पृथ्वी को अपने पीठ पर धारण कीजिए।
ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ ଏବଂ ମୋର ପ୍ରଣାମ, ପ୍ରଣାମ, ପ୍ରଣାମ।
देवताओं की प्रार्थना सुनकर इस भावन।
ଏତିକିରେ ମୋର ବକ୍ତବ୍ୟ ଶେଷ କଲି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ଶ୍ରୀ ସମୀର କୁମାର ଅଗସ୍ତିଙ୍କ ରିପୋର୍ଟ, ନିର୍ମଳ ଟିଭି।